ଆମେ ଯେମିତି ସାର୍ ଆଲୋଚନା କରୁଥିଲେ, ସଂସ୍କାର ରହିବା ନିହାତି ଦରକାର। ଯେ ପିତାମାତା ଯେତେବେଳେ ତାଙ୍କର ପିଲାମାନଙ୍କ ପାଇଁ ବାହାଘର ଖୋଜନ୍ତି, ସେତେବେଳେ ମଧ୍ୟ ସଂସ୍କାର ଦେଖନ୍ତି। ଆମେ ତାର ଗୋଟେ କାରଣ ରହୁଛି, ଯେଉଁଟାକି ଆପଣ ମୋତେ କହିଲେ ଯେ ଗୋଟେ ଶିଶୁଟେ ଛୋଟବେଳୁ ସେ ଯାହା ଶିକ୍ଷା କରିଥିବ, ତା ସେଇ ହିସାବରେ ସେ ଆଗକୁ ମଧ୍ୟ ତା ଜୀବନ ମଧ୍ୟ ନିର୍ବାହ ସେ କରିବ। ତେବେ ଛୋଟ ପିଲାମାନଙ୍କୁ ଯେତେବେଳେ ବାପା ମା ମାନେ ଆଜିକାଲି ଦେଖାଯାଉଛି ବହୁତ ମାନେ କମ୍ପିଟିସନ୍ ମାଇଣ୍ଡ କରିଦେଉଛନ୍ତି, ପାଠ ପଢ଼ାରେ ପରସେଣ୍ଟେଜ କେତେ ରଖିବ ସେଇ ଉପରେ ବେଶୀ ଫୋକସ୍ କରୁଛନ୍ତି। ତ ସେ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଏଇଟା ଠିକ୍ ଅଛି ନା ତାକୁ ଆଉ କିଛି ସଂସ୍କାର ଦିଆଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରଥମ କଥା ହେଲା ଯେ ବାପା ମା ନିଜର ସନ୍ତାନ ସନ୍ତତିଙ୍କ ଉପରେ ପାଠ ପଢ଼ାକୁ ନେଇକରି କୌଣସି ଚାପ ସୃଷ୍ଟି କରିବା ଆଦୌ ଠିକ୍ ନୁହଁ।
ଯେଉଁଟାକି ଏବେ ଆତ୍ମହତ୍ୟା ଭଳିଆ ବହୁତ ଜିନିଷ
ହବ ତ ସେୟା ହବ। ଆମେ କାହିଁକି ଚାପ ସୃଷ୍ଟି କରିବା? ତାକୁ କହିବା, ତାକୁ ସାହାଯ୍ୟ କରିବା। ସେ ଯଦି ଉଠି ପାରୁନି, ତାର ନିଦଟା ଭାଙ୍ଗୁନି, ବାବୁରେ ଉଠେ, ତୋ ପଢ଼ିବା ସମୟ ହେଇଗଲାଣି, ଖୁସିରେ। ଆଉ ତାକୁ ବାପା ମା ମାନେ ଗାଳି କରିବେ, ତୁ ପଢ଼ୁନୁ, ଠିକ୍ କରୁନୁ, ତୋର ହାଫ୍ ଇୟରଲିରେ ଏତେ ଆସିଥିଲା, ଆନୁଆଲରେ ଏତେ କମିଗଲା। ଏସବୁ କଥାକୁ ନେଇକରି ଯଦି ପିଲା ଉପରେ ବାପା ମା ମାନେ ଚାପ ସୃଷ୍ଟି କରିବେ, ସେ ଦେଖିବେ ପିଲା। ତାପରେ ଆଜିକାଲି ଗୋଟେ କଥା ଯେ ଅଧିକ ଗୋଟେ ମାର୍କ ଆଣିବାଟା ଗୋଟେ ପିଲାର ମେଧାର ପରିଚୟ ନୁହେଁ।
ପରିଚୟ ନୁହେଁ। ଗୋଟେ ଜିନିଷ
ଏବଂ ଯୋଉ ସଂସ୍ଥାମାନଙ୍କରେ ମଧ୍ୟ ନିଯୁକ୍ତି ସବୁ ମିଳୁଛି, ସେ ସଂସ୍ଥାମାନେ ଏମିତି ମାର୍କ ଥିବା ପିଲାଙ୍କୁ ଖୋଜୁନାହାନ୍ତି। ସେମାନେ ଖୋଜୁଛନ୍ତି ପିଲାର ମାର୍କଟା କେତେ ଅଛି, ମାର୍କ ଟିକେ କମ୍ ଥାଉ, କିନ୍ତୁ ତା ଭିତରେ ଅନ୍ୟ ଗୁଣ କ'ଣ ଅଛି, ତାର ସ୍କିଲ୍ କ'ଣ ଅଛି, ତାର ଟିମ୍ ସ୍ପିରିଟ୍ କ'ଣ ଅଛି, ସେ ସମସ୍ତଙ୍କୁ ନେଇକରି ଚଳିପାରୁଛି କି ନାହିଁ, ସେ ଅନ୍ୟମାନଙ୍କ ପ୍ରତି ତାର ବିଚାର କ'ଣ ଅଛି, ତାର ସମ୍ବେଦନା ଅଛି କି ନାହିଁ, ସେ ଅନ୍ୟ ମଣିଷକୁ ଚିହ୍ନି ପାରୁଛି କି ନାହିଁ, ଅନ୍ୟ ଗୋଟେ ମଣିଷର ସମସ୍ୟା ଆସିଲେ ତାକୁ ସେ ସମାଧାନ କରିବା ପାଇଁ ତା ଭିତରେ ପ୍ରବଣତା ଅଛି କି ନାହିଁ, ଏଭଳିଆ ଗୁଣ ଖୋଜୁଛନ୍ତି।
ତାର ସ୍କିଲ୍ କ'ଣ,
ଖାଲି ମାର୍କ 100ରୁ 100 ରଖିଦେଇଛି, ତାକୁ ଆମେ ଆମ କମ୍ପାନୀରେ ଏକ୍ଜିକ୍ୟୁଟିଭ କରି ରଖିଦେବା, ସେଇଟା ନାହିଁ। ତେଣୁ ଅନ୍ୟ ବିଚାର ବି ସେ ଦେଖୁଛନ୍ତି, ତାର ସଂସ୍କାର ଦେଖାଯାଉଛି ସେଠିରେ। ଶିକ୍ଷା ସହିତ ସଂସ୍କାର ଯିବା ଦରକାର। ଏବଂ ସଂସ୍କାର କହିଲେ ଆମେ କ'ଣ ବୁଝିବା? ସଂସ୍କାର କହିଲେ ଯେଉଁ ମଣିଷ ଭିତରେ ଖରାପ ଗୁଣ ଗୁଡ଼ାକ, ଅବଗୁଣ ଗୁଡ଼ାକ ଯାହା ଅଛି, ସେ ଅବଗୁଣ ଗୁଡ଼ାକ ଆମେ ଧୀରେ ଧୀରେ ଧୀରେ, ଯେମିତି ପାଣିରୁ ଆମେ ଗୋଡ଼ି ବାହାର କରିଦେଲେ, କୁଣ୍ଡା ବାହାର କରିଦେଲେ, ଚୋକଡ଼ ବାହାର କରିଦେଲେ, ସେମିତି ଅବଗୁଣ ଗୁଡ଼ାକ ଆମେ ବାପା ମା ମାନଙ୍କର ଉପଦେଶ, ଗୁରୁଙ୍କର ଉପଦେଶ, ସତ୍ସଙ୍ଗ, ଭଲ ସାଙ୍ଗମାନଙ୍କର ସାହଚର୍ଯ୍ୟ, ୟାଠୁ ଶିଖି ଶିଖିକିରି ଆମେ ଆମର ଖରାପ ଗୁଣ ଗୁଡ଼ାକ ଧୀରେ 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 ଛାଡ଼ିବା ଏବଂ ତା ସହିତ ମଧ୍ୟ ଶାସନ କରିବା। ପିଲାକୁ ଆମେ ବାପା ମା କ'ଣ ଭଲ ପାଆନ୍ତିନି? କିଏ ଭଲ, ବାପା ମାଆଙ୍କଠୁ ଅଧିକ କିଏ ଭଲ ପାଏ ପିଲାକୁ? କିନ୍ତୁ ତା ସହିତ ମଧ୍ୟ ପିଲାଙ୍କୁ ତାଡ଼ନା କରନ୍ତି, ଗାଳି କରନ୍ତି। କାହିଁ ଗାଳି କରନ୍ତି? ତାକୁ ଭଲ ବାଟରେ ନେବା ପାଇଁ।
ସାର୍, ଏବେ ଯେମିତି ଆପଣ କହିଲେ ବାପା ମାଆଙ୍କ ଠାରୁ ଅଧିକ କେହି ପିଲାମାନଙ୍କୁ ଭଲ ପାଆନ୍ତିନି, ଆଉ ସବୁ ବାପା ମା ମାନେ ମଧ୍ୟ ଚାହାନ୍ତି ତାଙ୍କ ପିଲା ଗୋଟେ ସଂସ୍କାରୀ ହେଇକି ସେ ବାହାରୁ। କିନ୍ତୁ ଏ କ୍ଷେତ୍ରରେ ଗୋଟେ କଥା ଆସେ ଯେ ପିଲାଙ୍କୁ କେବଳ ଆମେ ଶିକ୍ଷା ଦେବା, ତୁ ଭଲ ମଣିଷ ହ, ଭଲ ପଢ଼, ସେଇ ସବୁ ଉପରେ ଗୋଟେ ପିଲାର ଡେଭଲପମେଣ୍ଟ ଡିପେଣ୍ଡ କରିବ ନା ଆଗେ ପ୍ରଥମେ ବାପା ମାଆଙ୍କୁ ତାଙ୍କ ନିଜ ଉପରେ ଆଗେ ସେ ସଂସ୍କାରଟା ଆପ୍ଲାଏ କରିବେ, ନିଜେ ଆଗେ ଭଲ ହେବେ, ତାପରେ ତାକୁ ଦେଖିକି ପିଲାଟି ଶିଖିବ?
ନିଶ୍ଚିତ, ଏଥିରେ ସନ୍ଦେହ କ'ଣ ଅଛି? ତେଣୁ ଉପନିଷଦରେ ଯେଉଁ କୁହାହେଇଛି ଯେ ପିତୃଦେବୋ ଭବ, ମାତୃଦେବୋ ଭବ, ପିତାଙ୍କୁ ମାତାଙ୍କୁ ଦେବତା କରିଦିଆହେଇଛି ମାହାଳିଆରେ, ଖାଲିଟାରେ। ତେଣୁ ପିତା ଏବଂ ମାତାଙ୍କୁ ଦେବତା ହେବାକୁ ପଡ଼ିବ। ଏବଂ ପିଲାଟା ଯେତେବେଳେ ବଡ଼ ହେବ, ସେ ବାପା ମାଆଙ୍କୁ ପ୍ରଣାମ କରିବ ତ ପାଦ ଛୁଇଁକିରି, ଏବଂ ପାଦ ଛୁଇଁକି ପ୍ରଣାମ କଲା ବେଳକୁ ସେ ଦେଖିବ ମୋ ମା ପାଖରେ କେତେ ଗୁଣ ଅଛି, ମୋ ମା ପାଖରେ କେତେ ସ୍ନେହ ଅଛି, ମୋ ବାପା କେତେ ଉଦାର, ମୋତେ ସବୁଦିନେ ସ୍କୁଲକୁ ନେଇକି ଯାଉଛନ୍ତି, ସ୍କୁଲରୁ ଆଣୁଛନ୍ତି, ମୋ ପାଇଁ ଡ୍ରେସ୍ କିଣି ଦେଉଛନ୍ତି, ମୋତେ କେତେ ସ୍ନେହ କରୁଛନ୍ତି, କେତେ ଗେଲ କରୁଛନ୍ତି, ମୁଁ ପାଠ ବୁଝି ନ ପାରିଲେ ମୋତେ ପାଖରେ ବସିକି ବୁଝେଇ ଦେଉଛନ୍ତି। ତ ଏଇ କଥା ଗୁଡ଼ା ଯେତେବେଳେ ତା ଭିତରେ ଆସିବ, ସେ ପିତାଙ୍କୁ ଏମିତି ଚାହିଁବ ଏବଂ ପିତାଙ୍କ କଥା ମନେ ପଡ଼ିଲେ ତା ଆଖିରୁ ଧାର ଧାର ହେଇକି ଲୁହ ବହି ପଡ଼ିବ, ମା କଥା ମନେ ପଡ଼ିଲେ ତା ଆଖିରୁ ଧାର ଧାର ହେଇକି ଲୁହ ବହି ପଡ଼ିବ। ତେଣୁ ଯେଉଁ ସଂସ୍କାର କଥା ଆମେ ପିଲା ପାଖରୁ ଚାହୁଁଛୁ ବା ଆମ ପିଲା ଭିତରେ ଯେଉଁ ସଂସ୍କାର ବିକଶିତ ହେଉ ବୋଲି ଚାହୁଁଛୁ, ସେ ସଂସ୍କାରଟା ପ୍ରଥମେ ଆମ ଭିତରେ ଆମେ ଫୁଟେଇବା। ଏବଂ ଆମ ଭିତରୁ ସେଇଟା ଫୁଟିଲେ ସେଟା ଫୁଲ ହେଇକି ଫୁଟିବ ଏବଂ ତାର ସୁଗନ୍ଧରେ, ସେ ଫୁଲର ମହକରେ, ସେ ଫୁଲର ସୌନ୍ଦର୍ଯ୍ୟରେ ପିଲା ବିଭୋର ହେଇଯିବ। ମୁଁ ଯଦି ମୋର ବୃଦ୍ଧ ବାପା ମାଆଙ୍କୁ ଘରେ ରଖିକିରି ସେବା କରିବାର ମୋ ପିଲା ଦେଖିଛନ୍ତି, ତାଙ୍କୁ ଆଉ କ'ଣ ମୁଁ ଶିଖେଇବି ମୁଁ ବୁଢ଼ା ହେଲା ବେଳେ ମୋତେ ତମେ ସେବା କରିବ ବୋଲି? ମୋତେ କହିବା ଦରକାର ନାହିଁ।
କେତେ ଜଣଙ୍କ ପ୍ରାୟ ଅଭିଯୋଗ ମୁଁ ଦେଖେ ସୋସିଆଲ ମିଡ଼ିଆରେ ଯେ କିଛି କିଛି ପୁଅ ଅଛନ୍ତି, ବାପା ମାଆଙ୍କର ପେନସନକୁ ନେଇକି ସେମାନେ ଭାରି ଚିନ୍ତିତ।
ବାପା ମାଆଙ୍କର ଯଦି ପେନସନ୍ ପାଉଛନ୍ତି, ଯଦି ଆର୍ଥିକ ଦୃଷ୍ଟିରୁ ସେ ସକ୍ଷମ ଅଛନ୍ତି, ତାହେଲେ ସେ ବାପା ମାଆଙ୍କର ସେବା ଶୁଶ୍ରୂଷା କରୁଛନ୍ତି।
ସେଟା ଗୋଟେ ଖରାପ କଥା, ସେଟା ଗୋଟେ ଖରାପ କଥା।
ଆଜ୍ଞା
ତାଙ୍କର ଉପଯୁକ୍ତ ଶିକ୍ଷା ସେ ପାଇନାହାନ୍ତି, ଜୀବନରେ ସଂସ୍କାର ନାହିଁ, ଜୀବନର ଅର୍ଥକୁ ମହତ୍ତ୍ୱ ଦେଇଛନ୍ତି ଏବଂ ବାପା ମାଆଙ୍କର ଅବଦାନକୁ ଜୀବନରେ ସେମାନେ କଳି ପାରିନାହାନ୍ତି, କଳନା କରିପାରିନାହାନ୍ତି।
ଆଜ୍ଞା ଆଜ୍ଞା
ଏମିତି କିଛି କିଛି କଥା ଶୁଣାଯାଏ ଏବଂ ଏଇ କଥା ଗୁଡ଼ାକ ବେଶୀ ହାଇଲାଇଟ୍ ହେଉଛି।
ହଁ,
ଯେଉଁମାନେ ଏଭଳି କରୁଛନ୍ତି, ବାପାଙ୍କର କେବଳ ବାପାଟାକୁ ଭାବୁଛନ୍ତି, ବାପାଟାକୁ ହିସାବ କରୁଛନ୍ତି ପେନସନରେ, ବାପା ମୋର 50,000 ଟଙ୍କା ପାଉଛନ୍ତି, ୟାଙ୍କୁ ଆଉ ଯେତେ ଦିନ ମୁଁ ବଞ୍ଚେଇ ରଖିବି ସେତିକି 50,000 ଟଙ୍କା ମିଳିବ।
ପେନସନ୍ 50, ହଁ।
ତ ଏଇ ବିଚାର ଯଦି ପିଲାଙ୍କ ଭିତରେ ପଶିଗଲା ଥରେ, ତାଙ୍କର ଭବିଷ୍ୟତ ମଧ୍ୟ ବିପନ୍ନ ହେବ।
ଏବଂ ଯେଉଁମାନେ ବି ଅଛନ୍ତି, ତାଙ୍କର ପିଲାପିଲି ଅଛନ୍ତି, ଛୋଟ ପିଲା ଝିଅ ହଉ କି ପୁଅ ହଉ, ସେମାନେ ବାପା ମାଆଙ୍କୁ ମଧ୍ୟ ରେସପେକ୍ଟ ଦେବା ଦରକାର। ଏବଂ ବାପା ମାଆଙ୍କର ଯେହେତୁ ଏଜ୍ ଅଧିକ ହେଇଗଲାଣି, ସେ କ୍ଷେତ୍ରରେ ବାପା ମାଆଙ୍କୁ ସମ୍ପୂର୍ଣ୍ଣ ଭାବରେ କାମରେ ଲଗେଇବାଟା ମଧ୍ୟ ଉଚିତ ନୁହେଁ।
ଆରେ ପିଲାମାନେ ବାପା ମା ମାନଙ୍କୁ ରେସପେକ୍ଟ ଦେବା ଦରକାର କ'ଣ? ଏଇଟା ତ ପିଲାଙ୍କ ଭିତରେ ସ୍ୱତଃ ଅଛି। ମୋ ବାପା ମାଆଙ୍କୁ ମୁଁ ରେସପେକ୍ଟ ଦେବି କ'ଣ? ମୋ ବାପା ମାଆଙ୍କ ପ୍ରତି ତାହା ମୋର କର୍ତ୍ତବ୍ୟ।
ଆଜ୍ଞା।
କାରଣ ଦେବତା କୋଉଠି କାଠ ପଥର ଦେବତାଙ୍କୁ ମୁଣ୍ଡିଆ ମାରିକି ଲାଭ କ'ଣ?
ନାଇଁ ନାଇଁ, ମୁଁ କହୁଛି ସାର୍, କଥା ହେଉଛି ବାପା ମା ମାନେ ଯେତେବେଳେ ନିଜେ ତାଙ୍କ ବୟସ ଥିଲାବେଳେ ସିଏ ସେତେବେଳେ ପିଲାଙ୍କୁ ମାନେ ଚଳଉଥିଲେ, ସେତେବେଳେ ସେ ବହୁତ କିଛି କଷ୍ଟ କରୁଥିଲେ, ସେତେବେଳେ ତାଙ୍କୁ କଷ୍ଟଟା କଷ୍ଟ ଲାଗୁନଥିଲା, ସେ ତାଙ୍କୁ ଡ୍ୟୁଟି ବୋଲି ଭାବୁଥିଲେ। କିନ୍ତୁ ବର୍ତ୍ତମାନ ପିଲାମାନେ ସେଇଟା ଗୋଟେ ବୋଝ ଭଳି ଟିକେ ଅନୁଭବ କରୁଛନ୍ତି। ସବୁ କ୍ଷେତ୍ରରେ ଯଦିଓ ନୁହେଁ, କିଛି କ୍ଷେତ୍ରରେ ଆମେ ଆଲୋଚନା କରାଯାଇପାରିବ ଏଟାକୁ।
ହଁ, ସେଟା ହେଇଛି ଏବେ। ସେଟା ହେଇଛି କାହିଁକି ନା ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ବୋଝ ଭଳି ଏଥିପାଇଁ ଲାଗୁଛି ଯେ ସେମାନଙ୍କ ପାଖରେ ସମୟର ଟିକେ ଅଭାବ ରହୁଛି ଏବଂ ଆଗରୁ ଜୀବନ ଯେମିତି ସରଳ ଥିଲା ସେତିକି ସରଳ ଆଉ ନାହିଁ। ଆମ ପିଲାମାନଙ୍କର ଜୀବନ ଏତେ ସରଳ ନାହିଁ ଆମର ଯେତିକି ଜୀବନ ଥିଲା। ତେଣୁ ସେଇ ଅନୁସାରେ ଜୀବନ ଯେହେତୁ ଜଟିଳ ହେଲାଣି, ସେମାନଙ୍କର ସମୟର ଅଭାବ ରହୁଛି, କାର୍ଯ୍ୟର ଚାପ ରହୁଛି। ତେଣୁ ସିଏ ବାପା ମାଆଙ୍କର ମନରେ ଆବେଗ ଅଛି ବାପା ମାଆଙ୍କ ପାଇଁ କରିବା ପାଇଁ, କିନ୍ତୁ ପରିସ୍ଥିତି ତାଙ୍କୁ ସାହାଯ୍ୟ କରୁନି।
ପରିସ୍ଥିତିରେ ପଡ଼ିକି କିଛି କରିବା। ହଁ
ସେଇଥିପାଇଁ ସେମାନେ ବେଳେବେଳେ ଚିନ୍ତିତ ହୋଇପଡ଼ୁଛନ୍ତି, ବୋଝ ଭଳିଆ ସେଥିପାଇଁ ଲାଗୁଛି, ନହେଲେ ଆଉ କିଛି ନାହିଁ।
ଆଜ୍ଞା,
ସେମାନେ ଯେ କରିବାକୁ ଚାହୁଁନାହାନ୍ତି ଏ କଥା ନୁହେଁ,
ତାଙ୍କ ପରିସ୍ଥିତି ସେମିତି ବାଟରେ ତାଙ୍କୁ ନେଉଛି। ହଁ,
ସେଇଥିପାଇଁ ନେଉଛି, କିନ୍ତୁ ମନ ଭିତରେ ଆବେଗ ଭିତରେ ବାପା ମାଆଙ୍କ ପାଇଁ ସେଇଟା ଅଛି।
ଆବେଗ ଭିତରେ ରହିଛି। ସାର୍, ବହୁତ ଭଲ, ଆଜି ଆମେ ଆଲୋଚନାଟା ବହୁତ ବଢ଼ିଆ କଲେ ଯେ ସଂସ୍କାର କାହାକୁ କୁହାଯାଏ ଆଉ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସେଟା କେମିତି ରହିବା ଦରକାର, ରହିଲେ ଆମ ସମାଜରେ କ'ଣ କ'ଣ ଉନ୍ନତି ହେଇପାରିବ। ଆପଣ ସବୁ ଦିଗକୁ ପ୍ରାୟ ଆଲୋଚନା କଲେ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଅନେକ ଅନେକ ଧନ୍ୟବାଦ ସାର୍।
ହଉ, ନମସ୍କାର।